ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core 2ର unit 3 ସମ୍ବନ୍ଧରେ। ତ ଆଜି ଆମମାନେ ଆଲୋଚନା କରିବା ବୈଷ୍ଣବୀୟ ରସତତ୍ତ୍ୱ ସମ୍ବନ୍ଧରେ। ତ ବୈଷ୍ଣବୀୟ ରସତତ୍ତ୍ୱ କ'ଣ ଅଟେ? ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀରୁ ଓଡ଼ିଆ କାବ୍ୟ ସାହିତ୍ୟର ରସତତ୍ତ୍ୱ ଅଭିବ୍ୟକ୍ତିରେ ଗୌଡ଼ୀୟ ବୈଷ୍ଣବ ଗୋସ୍ୱାମୀଙ୍କର ପ୍ରବର୍ତ୍ତିତ ରସତତ୍ତ୍ୱ ବହୁ ପରିମାଣରେ ପ୍ରଭାବିତ କରିଅଛି। ତ ଏଠାରେ ଆମେ କ'ଣ ଆଲୋଚନା କରୁଛେ ନା ବୈଷ୍ଣବୀୟ ରସତତ୍ତ୍ୱ ସମ୍ବନ୍ଧୀୟ ବିଷୟବସ୍ତୁମାନ ଆଲୋଚନା କରୁଅଛେ। ତ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀ ଠାରୁ ଓଡ଼ିଆ କାବ୍ୟ ସାହିତ୍ୟରେ ରସତତ୍ତ୍ୱର ଅଭିବ୍ୟକ୍ତିରେ ଗୌଡ଼ୀୟ ବୈଷ୍ଣବୀୟ ଗୋସ୍ୱାମୀଙ୍କର ପ୍ରବର୍ତ୍ତିତ ରସତତ୍ତ୍ୱର ବହୁ ପରିମାଣରେ ପ୍ରଭାବିତ କରିଅଛି। ତ ଗୌଡ଼ୀୟ ବୈଷ୍ଣବ ଗୋସ୍ୱାମୀଙ୍କର ଯେଉଁ ରସତତ୍ତ୍ୱଟି ରହିଛି, ତାହା ଓଡ଼ିଆ କାବ୍ୟ ସାହିତ୍ୟରେ ବହୁ ପରିମାଣରେ କ'ଣ କରିଅଛି ନା ପ୍ରଭାବିତ କରିଅଛି। ରସ ହୋଇଛି ଶୁଦ୍ଧା ଭକ୍ତିର ସାନୁରାଗୀ କବିମାନଙ୍କର ଏକ ଅପରିହାର୍ଯ୍ୟ ଉପାଦାନ। ତ ରସ ହେଉଛି କବିମାନଙ୍କର ଏକ ଅପରିହାର୍ଯ୍ୟ ଉପାଦାନ ଅଟେ। ଗୌଡ଼ୀୟ ବୈଷ୍ଣବ ତତ୍ତ୍ୱରେ ଭକ୍ତି ଦ୍ୱିବିଧ, ବୈଧି ଓ ରାଗାନୁଗା। ତ ଗୌଡ଼ୀୟ ବୈଷ୍ଣବ ତତ୍ତ୍ୱରେ ଭକ୍ତି କ'ଣ ଅଟେ ନା ଦ୍ୱିବିଧ, ବୈଧି ଓ ରାଗାନୁଗା ଅଟେ। ରାଗାନୁଗା ଭକ୍ତି ବା ଶୁଦ୍ଧା ଭକ୍ତିରେ ଭକ୍ତ ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ଲୀଳା ସହଚରୀ ରୂପେ କଳ୍ପିତ ହୋଇଅଛି। ତ ଏଠାରେ ରାଗାନୁଗା ଭକ୍ତି ବା ଏହାକୁ ଆମେ ଅନ୍ୟ ଏକ ନାମରେ କ'ଣ ବୋଲି କହିଥାଉ ନା ଶୁଦ୍ଧା ଭକ୍ତି ଭାବରେ, ଶୁଦ୍ଧା ଭକ୍ତି ଭାବ, ଶୁଦ୍ଧା ଭକ୍ତିକୁ ଆମେ କ'ଣ କହିଥାଉ ନା ରାଗାନୁଗା ଭକ୍ତି ବୋଲି କହିଥାଉ। ତ ଏଠାରେ କ'ଣ କରାଯାଇଛି? ଏହି ଭକ୍ତିରେ ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ଲୀଳା ସହଚରୀ ରୂପରେ କଳ୍ପିତ ହୋଇଅଛନ୍ତି। ତ ଏଠିରେ ପରମ ପୁରୁଷ ଶ୍ରୀକୃଷ୍ଣ କ'ଣ ହୋଇଛନ୍ତି ନା ଲୀଳା ସହଚର ରୂପରେ ପରିକଳ୍ପିତ କରାଯାଇଅଛି। କାରଣ ଦ୍ୱୈତତା ମଧ୍ୟରେ ଅଦ୍ୱୈତତା ଓ ଅଦ୍ୱୈତତାର ଉପଲବ୍ଧ ଏହି ଲୀଳା ମାର୍ଗରେ ହିଁ ସମ୍ଭବ। ତ ଏହି ଲୀଳା ମାର୍ଗ ଦ୍ୱାରା ସମ୍ଭବ କ'ଣ ଅଟେ ନା ଦ୍ୱୈତତା ମଧ୍ୟରେ ଅଦ୍ୱୈତତା ବା ଅଦ୍ୱୈତତାର ଉପଲବ୍ଧି ଏହି ଲୀଳା ମାର୍ଗରେ ହିଁ ସମ୍ଭବ ହୋଇଥାଏ। ପୁଣି ଦାସ୍ୟ ଓ ସଖ୍ୟ ଅପେକ୍ଷା ମଧୁର ଓ ଶୃଙ୍ଗାର ମଧ୍ୟରେ ଅଦ୍ୱୈତତାର ଅନୁଭୂତି ଅଧିକ ନିବିଡ଼, ଚରମ ପୁଣି ପରମ ଅଟେ। ସେମାନେ ପୁଣି ମଧୁର ଭକ୍ତିବାଦିନୀ ଗୋପୀଗଣ ଓ ସେମାନଙ୍କ ମଧ୍ୟରେ ଶ୍ରୀରାଧା ଶ୍ରୀକୃଷ୍ଣଙ୍କର ଶ୍ରେଷ୍ଠ ଭକ୍ତି ରୂପେ ବିବେଚିତ। ତ ଯେଉଁ ଭକ୍ତି ଗୁଡ଼ିକ ରହିଛି, ସେଥିମଧ୍ୟରେ ଶ୍ରୀକୃଷ୍ଣ ଏବଂ ଶ୍ରୀ ରାଧା ଗୋପୀଗଣଙ୍କର ଶ୍ରେଷ୍ଠ ଭକ୍ତ ରୂପରେ ବିବେଚିତ ହୋଇଛନ୍ତି। କାହାର ଭକ୍ତ ନା ଶ୍ରୀକୃଷ୍ଣଙ୍କର ଭକ୍ତ ରୂପରେ। ସେଥିପାଇଁ ତ ଗୌଡ଼ୀୟ ବୈଷ୍ଣବ ଗୋସ୍ୱାମୀମାନଙ୍କ ରସତତ୍ତ୍ୱ ବ୍ୟାଖ୍ୟାନ ଗ୍ରନ୍ଥ ଭକ୍ତି ରସାମୃତ ସିନ୍ଧୁ ଓ ଉଜ୍ଜ୍ୱଳ ନୀଳମଣି ରୂପ ଗୋସ୍ୱାମୀ ଏହାକୁ କ'ଣ କରୁଛନ୍ତି ନା ରଚନା କରିଛନ୍ତି। ତ ବୈଷ୍ଣବ ଗୋସ୍ୱାମୀମାନଙ୍କର ରସତତ୍ତ୍ୱର ବ୍ୟାଖ୍ୟାନ ଗ୍ରନ୍ଥଟି କ'ଣ ଅଟେ? ଦୁଇଟି ଗ୍ରନ୍ଥଟି ହେଉଛି ଭକ୍ତି ରସାମୃତ ସିନ୍ଧୁ ଓ ଉଜ୍ଜ୍ୱଳ ନୀଳମଣି। ଏହା ହେଉଛି କ'ଣ ଅଟେ? ଏହା ହେଉଛି ବୈଷ୍ଣବ ଗୋସ୍ୱାମୀମାନଙ୍କର ରସତତ୍ତ୍ୱର ମୁଖ୍ୟ ଗ୍ରନ୍ଥ ଅଟେ। ରୂପ ଗୋସ୍ୱାମୀ ଦ୍ୱାଦଶ ରସ ଯଥା ଅଦ୍ଭୁତ, କରୁଣ, ରୌଦ୍ର, ବୀଭତ୍ସ, ଭୟାନକ, ହାସ୍ୟ, ବୀର, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଓ ମଧୁର ବା ଉଜ୍ଜ୍ୱଳ ଶୃଙ୍ଗାରାଦି ରସ ଉଲ୍ଲେଖ କରାଯାଇଅଛି। ତ ଏଠାରେ କ'ଣ କରାଯାଇଛି ନା ଦ୍ୱାଦଶ ରସ ବିଷୟରେ ବର୍ଣ୍ଣିତ କରାଯାଇଅଛି। ଏଥିମଧ୍ୟରୁ ଅଦ୍ଭୁତ, କରୁଣ, ରୌଦ୍ର, ବୀଭତ୍ସ, ଭୟାନକ, ହାସ୍ୟ, ବୀରାଦି ରସ ଗୌଣ ଓ ସଶକ୍ତ ପାଞ୍ଚ ଗୋଟି ରସ ଯଥା ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର ରସ ହିଁ ମୁଖ୍ୟ ରସ ରୂପରେ ରୂପ ଗୋସ୍ୱାମୀ ଦ୍ୱାରା ସ୍ୱୀକୃତ ହୋଇଅଛି। ତ ଶେଷରେ କ'ଣ ହୋଇଛି ନା ପାଞ୍ଚ ଗୋଟି ରସ ଯଥା ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର ରସ ହିଁ ମୁଖ୍ୟ ରସ ରୂପରେ ରୂପ ଗୋସ୍ୱାମୀଙ୍କ ଦ୍ୱାରା ସ୍ୱୀକୃତ ହୋଇଅଛି। ଏହି ଆଧାରରେ ସମଗ୍ର ବୈଷ୍ଣବ କାବ୍ୟ ସାହିତ୍ୟରେ ଶେଷୋକ୍ତ ପାଞ୍ଚଟି ରସ ପରିଚୟ ବିଶେଷ ଭାବରେ ଗ୍ରହଣ କରାଯାଇଅଛି। ତ ସମଗ୍ର ବୈଷ୍ଣବ କାବ୍ୟ ସାହିତ୍ୟରେ କ'ଣ କରାଯାଇଛି ନା ସର୍ବମୋଟ ପାଞ୍ଚ ଗୋଟି ରସର ପରିଚର୍ଯା ବିଶେଷ ଭାବରେ ଦେଖିବାକୁ ମିଳିଥାଏ। ତ ବାତ୍ସଲ୍ୟ ରସ କ'ଣ ଅଟେ ଦେଖିବା। ପ୍ରଥମରେ ରହିଲା ବାତ୍ସଲ୍ୟ ରସ, ଯାହାଦ୍ୱାରା ମନରେ ସନ୍ତାନ ସନ୍ତତିଙ୍କ ପ୍ରତି ବାତ୍ସଲ୍ୟ ଭାବ ଜାଗ୍ରତ ହୁଏ, ତାହାକୁ ଆମେ କ'ଣ କହିଥାଉ ନା ବାତ୍ସଲ୍ୟ ରସ କହିଥାଉ। ତ ବାତ୍ସଲ୍ୟ ରସ କେଉଁଠାରେ କେଉଁଭଳି ଭାବରେ ଉତ୍ପନ୍ନ ହୋଇଥାଏ ନା ଯାହାଦ୍ୱାରା ମନରେ ସନ୍ତାନ ସନ୍ତତି ପ୍ରତି ବାତ୍ସଲ୍ୟ ଭାବ ଜାଗ୍ରତ ହୁଏ, ତାହାକୁ ବାତ୍ସଲ୍ୟ ରସ କୁହାଯାଏ। କୃଷ୍ଣ କାବ୍ୟ ସମୂହରେ ଏହାର ଉପସ୍ଥାପନା ବେଶ ମଞ୍ଜୁଳ ରୂପ ଧାରଣ କରିଅଛି। ତ କୃଷ୍ଣ କାବ୍ୟରେ ଏହାର ରୂପଟି ବେଶ ମଞ୍ଜୁଳ ବା ଉତ୍ତମ ରୂପରେ ଧାରଣ କରିଅଛି। ବାସ୍ତବରେ ଏହା ଅନ୍ତର୍ନିହିତ ଭାବ ଏକ ବହି ପ୍ରକାଶଧର୍ମୀ ପ୍ରକାଶନ ମାତ୍ର। ଯୁଗଳ ରସାମୃତ, ଲହରୀ, ବିଦ୍ଗତ ଚିନ୍ତାମଣି, ଛାନ୍ଦଭୂଷଣ, ମଥୁରା ମଙ୍ଗଳ ଆଦି କାବ୍ୟରେ ଥିବା କେତୋଟି ଛାନ୍ଦ ବାତ୍ସଲ୍ୟ ରସାତ୍ମକ। ତ ଯୁଗଳ ରସାତ୍ମକ, ଲହରୀ ଏଗୁଡ଼ିକ କ'ଣ ଅଟେ ନା ବାତ୍ସଲ୍ୟ ରସର ଅନ୍ତର୍ଭୁକ୍ତ ଅଟେ। ଯୁଗଳ ରସାମୃତ, ଲହରୀ, ବିଦ୍ଗତ ଚିନ୍ତାମଣି, ଛାନ୍ଦଭୂଷଣ, ମଥୁରା ମଙ୍ଗଳ ଆଦି କାବ୍ୟରେ ଥିବା କେତୋଟି ଛାନ୍ଦ ବାତ୍ସଲ୍ୟ ରସାତ୍ମକ ଅଟେ। ତ ବାତ୍ସଲ୍ୟ ରସର ସ୍ଥାୟୀ ଭାବ କ'ଣ ଅଟେ? ବତ୍ସଳତାର ରୂପ ସ୍ନେହ ବାତ୍ସଲ୍ୟ ଭାବ। ଆଲମ୍ବନ ପୁତ୍ର, ଅନୁଜ, କନ୍ୟା। ଉଦ୍ଦୀପନ କ'ଣ ଅଟେ? ସେମାନଙ୍କର ଶୋଭନ ବା ଆକର୍ଷଣୀୟକୁ ଉଦ୍ଦୀପନାରେ ଅନ୍ତର୍ଭୁକ୍ତ କରାଯାଇଅଛି, ଉଦ୍ଦୀପନରେ ଅନ୍ତର୍ଭୁକ୍ତ କରାଯାଇଛି। ତ କାର୍ଯ୍ୟକଳାପ କ'ଣ ଅଟେ ବାତ୍ସଲ୍ୟ ରସର? ଅନୁଭାବ, ଆଲିଙ୍ଗନ, ଅଙ୍ଗସ୍ପର୍ଶ, ମସ୍ତକ ଚୁମ୍ବନ, ରୋମାଞ୍ଚ ଓ ଆନନ୍ଦାଶ୍ରୁ, ଏହା ହେଉଛି ବାତ୍ସଲ୍ୟ ରସର ସଂକେତ ଅଟେ। ବ୍ୟଭିଚାରୀ ଭାବ, ଅନିଷ୍ଟ, ଶଙ୍କା, ହର୍ଷ, ଗର୍ବ, ଏହି ସମସ୍ତ ଗୁଣ କ'ଣ ହୋଇଥାଏ ନା ବ୍ୟଭିଚାରୀ ଭାବରେ ଉତ୍ପନ୍ନ ହୋଇଥାଏ। ତ ଦୃଷ୍ଟାନ୍ତ ଦେଖିବା। ମଥୁରା ମଙ୍ଗଳରେ ବାତ୍ସଲ୍ୟ ରସକୁ କିଭଳି ଭାବରେ ସ୍ଥାପନ କରାଯାଇଛି ଉଦାହରଣ ମାଧ୍ୟମରେ ଦେଖିବା। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି ହେବ ଦଶ ଦିଶା ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଏହା ହେଉଛି ବାତ୍ସଲ୍ୟ ରସର ଉଦାହରଣ ଅଟେ। ତ ଦ୍ୱାଦଶ ରସଟି କ'ଣ ଅଟେ ନା ଭକ୍ତି ରସ। ଭକ୍ତି ରସ କ'ଣ ଅଟେ ବର୍ତ୍ତମାନ ଆମେମାନେ ଏଠାରେ ଦେଖିବା। ଯେଉଁଥିରେ ଇଷ୍ଟ ଦେବୀଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ଭାବ ଉଦ୍ରେକ ହୋଇଥାଏ, ତାହାକୁ ଭକ୍ତିରସ କୁହାଯାଏ। ତ ଭକ୍ତିରସ କେଉଁଭଳି ଭାବରେ ଉତ୍ପନ୍ନ ହୋଇଥାଏ ନା ଇଷ୍ଟ ଦେବାଦେବୀଙ୍କ ପ୍ରତି ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ସମର୍ପଣ ଭାବରେ କ'ଣ ହୋଇଥାଏ ନା ଭକ୍ତିରସର ଉତ୍ପନ୍ନ ଘଟିଥାଏ। ଏଥିରେ ଭକ୍ତିଭାବର ଅନ୍ତରାଳରେ ଓ ସଂଖ୍ୟା ଭାବରେ ପ୍ରଦର୍ଶନ ଦେଖିବାକୁ ମିଳେ। ତ ଏଥିରେ ଭକ୍ତିଭାବର ଅନ୍ତରାଳରେ ଓ ସଂଖ୍ୟ ଭାବର ପ୍ରଦର୍ଶନ ଦେଖିବାକୁ ମିଳେ, ଯାହାକୁ ଗୌଡ଼ୀୟ ବୈଷ୍ଣବ ଶାସ୍ତ୍ରରେ ରାଗାନୁଗା ଭକ୍ତି ବୋଲି କୁହାଯାଏ। ତ ରାଗାନୁଗା ଭକ୍ତି କାହାକୁ କୁହାଯାଏ ନା ଯେଉଁ ଭକ୍ତି ଭାବରେ ଅନ୍ତରାଳରେ ଓ ସଂଖ୍ୟ ଭାବରେ ପ୍ରଦର୍ଶିତ ଦେଖିବାକୁ ମିଳେ, ଯାହାକୁ ଗୌଡ଼ୀୟ ବୈଷ୍ଣବ ଶାସ୍ତ୍ରରେ ରାଗାନୁଗା ଭକ୍ତି ବୋଲି କୁହାଯାଇଥାଏ।
ତ ଏହାର ସ୍ଥାୟୀ ଭାବ କ'ଣ ଅଟେ ନା ଭକ୍ତି ଅଟେ। ଆଲମ୍ବନ ଭଗବାନ ବା ତାଙ୍କ କମନୀୟ କାନ୍ତି ରୂପ, ଏହା ହେଉଛି ଆଲମ୍ବନ ଅଟେ। ଉଦ୍ଦୀପନ କ'ଣ? ଭଗବାନଙ୍କୁ ଗୁଣ, ଚେଷ୍ଟା, ପ୍ରସାଧନ, ଏହା ହେଉଛି ଉଦ୍ଦୀପନ। ଅନୁଭାବ କ'ଣ ଅଟେ? ନୃତ୍ୟ, ଗୀତ, ଅଶ୍ରୁପାତ। ବ୍ୟଭିଚାରୀ ଭାବ ସାତ୍ତ୍ୱିକ ଭାବ ଓ ନିର୍ବେଦ, ଏହା ହେଉଛି ବ୍ୟଭିଚାରୀ ଭାବର ଅନ୍ତର୍ଭୁକ୍ତ ଅଟେ। ତ ବର୍ତ୍ତମାନ ଆମେ ଦୃଷ୍ଟାନ୍ତ ଦେଖିବା। ଭକ୍ତି ରସର ଦୃଷ୍ଟାନ୍ତ ବର୍ତ୍ତମାନ ଆମେ ଦେଖିବା। ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ କାବ୍ୟରେ ବର୍ଣ୍ଣିତ ଭକ୍ତ ଅକ୍ରୂର ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବେ ବୋଲି ତାର ମନେ ଯେଉଁ ଭାବାନ୍ତର ସୃଷ୍ଟି ହୋଇଛି, କବି ତା ବର୍ଣ୍ଣନା ଏପରି ଭାବରେ କରିଛନ୍ତି। ତ କବିଙ୍କର ବର୍ଣ୍ଣନା କିଭଳି ଭାବରେ ରହିଛି ନା ଦୃଷ୍ଟାନ୍ତ ମାଧ୍ୟମରେ ଆମେ ଦେଖିବା। ଧନ୍ୟରେ ନେତ୍ର ହେବ ପବିତ୍ର ଦେଖି ଜଳଦ ତନୁ, ଗୋପାଳ ମେଳେ ନନ୍ଦର କୋଳେ ବସି ଯେ ଥିବେ କାହ୍ନୁ। ପାଇବି ଗତି ଦେଖି ଶ୍ରୀପତି ଛେଦିବି ଭବବନ୍ଧ, ସ୍ନେହରେ ଧରି ବ୍ରଜବିହାରୀ କର ଦେବେ ମୋ କନ୍ଧ। ଏମନ୍ତ ଭାଜି ଆସନ୍ତେ ଚଳି ଦେଖିଲା ବାଲିକୁଦ, ଧ୍ୱଂସ ଅଙ୍କୁଶ ଚକ୍ରାଦି ଚିହ୍ନ ସହିତେ ପଦ୍ମପାଦ। ଆନନ୍ଦ ହୋଇ ରଥରୁ ଡେଇଁ ଶିରେ ନିଉଜେ ଛିଞ୍ଚେ ବାଲି, ହାକୃଷ୍ଣ ବୋଲି ନ ପାରେ ଚାଲି ନୟନ ଅଶ୍ରୁ ଗଳି। କହି ହୁଡ଼ଇ ଉଠି ପଡ଼ଇ ଗଡ଼ଇ ପାଦ ପରେ, ଶୂନ୍ୟକୁ କୋଳ କରି ଆକୁଳ କମ୍ପଇ ପ୍ରେମ ଭରେ। ଚକ୍ଷୁ ବୁଜଇ ମନେ ହେଜଇ ଗୋବିନ୍ଦ ଲୀଳାମାନ, ଉଚ୍ଚେ ଗର୍ଜଇ ବାତୁଳ ହୋଇ କ୍ଷଣକେ ଅଚେତନ। ଏହା କ'ଣ ଅଟେ ନା ଏହା ହେଉଛି ଭକ୍ତି ରସର ଦୃଷ୍ଟାନ୍ତ ଅଟେ। ତ ଏଠାରେ କ'ଣ କରାଯାଇଛି ନା ଭକ୍ତି ରସର ବ୍ୟବହାର କରାଯାଇଅଛି। ଦ୍ୱିତୀୟରେ ରହିଲା ଭକ୍ତ ଅଭିମନ୍ୟୁ ବିଦ୍ଗତ ଚିନ୍ତାମଣି କାବ୍ୟରେ ନିଜକୁ ଶ୍ରୀକୃଷ୍ଣଙ୍କର ପ୍ରେମିକା ରୂପେ ଅର୍ପଣ କରିବା ଆସ୍ପର୍ଦ୍ଧାନ। ତ ଭକ୍ତ ଅଭିମନ୍ୟୁ ସାମନ୍ତ ସିଂହାର ଏଠାରେ କ'ଣ କରୁଛନ୍ତି ନା ବିଦ୍ଗତ ଚିନ୍ତାମଣି କାବ୍ୟରେ ସେ ନିଜକୁ ଶ୍ରୀକୃଷ୍ଣଙ୍କର ପ୍ରେମିକା ରୂପେ ଅର୍ପଣ କରିଦେଇ ଅଛନ୍ତି। ଅତି ମାତ୍ରାରେ ଦୈନ୍ୟ ଭାବ ପ୍ରକାଶ କରି କହିଛନ୍ତି। ସେ କ'ଣ କହିଛନ୍ତି? ବିଦ୍ଗତ ଚିନ୍ତାମଣିରେ ସେ ବିଦ୍ଗତ ଚିନ୍ତାମଣିରେ ଭକ୍ତିରସର କିଭଳି ଭାବରେ ପ୍ରୟୋଗ ସେ କରିଛନ୍ତି, ତାହାର ଦୃଷ୍ଟାନ୍ତ ବର୍ତ୍ତମାନ ଆମେ ଦେଖିବା। ଐରାବତ ଗତି ଆଣିମାଦି ଭୋଗମୁକ୍ତି, ଐଶ୍ୱର୍ଯ୍ୟାଦିରେ ମୋ ଚିତ୍ତ ନହିବ ଆସକ୍ତି ହେ। ଔଷଧି ସାନନ ଚନ୍ଦ୍ର ବଦନ ହେ ମାଗୁଛି ପାଦ ଧରି, ଓ କରିକି ଆଲୋ ଦାସୀ ଡାକିବେ କିଶୋରୀ। ଔଦାର୍ଯ୍ୟ ଗାମ୍ଭୀର୍ଯ୍ୟାଦି ନିପୁଣ ପଦାଶ୍ରିତେ, ଔଷଧ ସେ ମୋର ତୁମ୍ଭେ ବଶ ହେବ ସତେ ହେ। ଏଥିରେ କ'ଣ କରାଯାଇଛି ନା ବିଦ୍ଗତ ଚିନ୍ତାମଣିରେ ଏହି ଦୃଷ୍ଟାନ୍ତରେ କ'ଣ କରାଯାଇଛି ନା ଭକ୍ତି ରସର ପ୍ରୟୋଗ କରାଯାଇଅଛି। ଏଥିରେ ଭକ୍ତ ମୋକ୍ଷ ଚାହିଁ ନାହିଁ, ବରଂ ଚାହିଁଛି ଈଶ୍ୱରଙ୍କର ସାନ୍ନିଧ୍ୟ ପ୍ରାପ୍ତି। ତ ଏଥିରେ କ'ଣ ହେଇଛି ନା ଭକ୍ତଟି କ'ଣ ଚାହିଁନି? ମୋକ୍ଷ ଚାହିଁ ନାହିଁ ବା ମୁକ୍ତି ଚାହିଁ ନାହିଁ, ବରଂ ସେ ଈଶ୍ୱରର ଉପସ୍ଥିତିକୁ ପ୍ରାପ୍ତି କରିଅଛି। ସଂସ୍କୃତ ଅଳଙ୍କାରିକମାନେ ରସକୁ କାବ୍ୟର ଆତ୍ମା ଭାବେ ଗ୍ରହଣ କରିଥିଲେ। ଆତ୍ମା ଭାବେ ଗ୍ରହଣ କରିଥିଲେ ମଧ୍ୟ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ଏହି ଅଭିମତକୁ ସ୍ପଷ୍ଟ ରୂପେ ପ୍ରତିଷ୍ଠିତ କରିପାରି ନାହାନ୍ତି। ତ ସଂସ୍କୃତ ଅଳଙ୍କାରିକମାନେ ରସକୁ କାବ୍ୟର ଆତ୍ମା ଭାବରେ ଗ୍ରହଣ କରିଥିଲେ ମଧ୍ୟ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ଏହି ଅଭିମତ ସ୍ପଷ୍ଟ ରୂପରେ କ'ଣ କରିପାରିନାହାନ୍ତି ନା ପ୍ରତିଷ୍ଠା କରିପାରି ନାହାନ୍ତି। ମାଘ, ଭାରବୀ ପ୍ରମୁଖ କାବ୍ୟକାରକ ଗଣ ସାହିତ୍ୟ ନବରସ ରୁଚିରା ହେବା ଏକାନ୍ତ ଆବଶ୍ୟକ ବୋଲି ନିଜ ନିଜ ଅଭିମତରେ ପ୍ରକାଶ କରୁଛନ୍ତି। ତ ମାଘ, ଭାରବୀ ପ୍ରମୁଖ କାବ୍ୟକାରକ ଗଣ କ'ଣ କରୁଛନ୍ତି ନା ସାହିତ୍ୟ ନବରସର ରୁଚିରା ହେବା ଏକାନ୍ତ ଆବଶ୍ୟକ ବୋଲି ସେମାନେ କ'ଣ କରୁଛନ୍ତି ନା ମତବ୍ୟକ୍ତ ପ୍ରକାଶ କରିଅଛନ୍ତି। ଏପରିକି ବିଭାବ, ଅନୁଭାବ ତଥା ସଞ୍ଚାରୀ ଭାବ ଗୁଡ଼ିକରେ ବିଚିତ୍ର ବର୍ଣ୍ଣନା ପାଇଁ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଅଛନ୍ତି। ତ ଏପରି ସେମାନେ କ'ଣ କରୁଛନ୍ତି ନା ବିଭାବ, ଅନୁଭାବ ତଥା ସଞ୍ଚାରୀ ଭାବ ଗୁଡ଼ିକରେ ବିଚିତ୍ର ବର୍ଣ୍ଣନା ପାଇଁ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଅଛନ୍ତି। ଏହି ପରମ୍ପରାରେ ବଶବର୍ତ୍ତୀ ହୋଇ ଓଡ଼ିଆ କାବ୍ୟମାନେ ବାକ୍ୟରେ ରସବୋଧକୁ ଅଧିକ ପ୍ରାଧାନ୍ୟ ଦେବା କାବ୍ୟଗୁଡ଼ିକ ନବରସ ରୁଚିରା ହେବାକୁ ଚେଷ୍ଟା କରିଅଛନ୍ତି। ରସଗତ ଉପାଦାନ ସମୂହ ଆଡ଼ମ୍ବରପୂର୍ଣ୍ଣ ବିଚିତ୍ର ବର୍ଣ୍ଣନାଦି ପାଠକ ମାନସପଟରେ ବିସ୍ମୟ ଭାବ ସୃଷ୍ଟି କରି କାବ୍ୟିକ ଚମତ୍କୃତ ହିଁ ସୃଷ୍ଟି କରିଅଛି। ତ ଏଥିରେ କ'ଣ କୁହାଯାଇଛି ନା ଏଣୁ ଓଡ଼ିଆ ବାକ୍ୟରେ ରସ ଆତ୍ମା ରୂପେ ନ ରହି ରସ ଜୀବିତ ଭୂତସ୍ୟ କାବ୍ୟସ୍ୟାତ୍ମା, ତ ଭୂତସ୍ୟ କାବ୍ୟସ୍ୟାତ୍ମା ଚମତ୍କୃତି କ୍ଷେମେନ୍ଦ୍ର ମଧ୍ୟରେ। ତ ଓଡ଼ିଆ କାବ୍ୟରେ ରସକୁ କ'ଣ କରାଯାଇଛି ନା ଆତ୍ମା ରୂପେ ନିଆଯାଇ ନାହିଁ। ବାସ୍ତବରେ ଓଡ଼ିଆ କାବ୍ୟ ଗୁଡ଼ିକ ଶବ୍ଦ ଓ ଅର୍ଥ ଅଳଙ୍କାରର ଅନ୍ତରାଳରେ ରସ ସ୍ରୋତସ୍ୱିନୀ ହୋଇ କେବଳ ଅନ୍ତଃସଲିଳା ଫଳଗୁରୂପେ ପ୍ରବାହିତ ହୋଇଅଛି। ଏଥିପାଇଁ ବୋଧେ ଉପେନ୍ଦ୍ର କହିଅଛନ୍ତି, ତ ଉପେନ୍ଦ୍ର ଏଠାରେ କ'ଣ କହିଅଛନ୍ତି? ନାରିକେଳ ଯେ ରସପୁର ଭକ୍ଷି ନ ପାଇବ ବାନର, ତାର କି ସ୍ୱାଦୁ ଯଶ ନୋହି ପ୍ରସଙ୍ଗୁ ଗଲି ମଧ୍ୟ କହି। ଲାବଣ୍ୟବତୀର ଦୃଷ୍ଟାନ୍ତ ଏଠାରେ ଦିଆଯାଇଅଛି। ଅର୍ଥାତ୍ ନାରିକେଳ ରସ ପାଇବା ପାଇଁ ଯେପରି ପରିଶ୍ରମ କରିବାକୁ ପଡ଼େ, ନାରିକେଳ ପାକକ୍ରମରେ କାବ୍ୟରସ ପ୍ରାପ୍ତି ପାଇଁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥାଏ। ତ ଏଠାରେ କବି କ'ଣ କହିଛନ୍ତି ନା ନାରିକେଳ ରସ ପାଇବା ନିମନ୍ତେ ଯେପରି କଠିନ ପରିଶ୍ରମ ବା ପରିଶ୍ରମ କରିବାକୁ ପଡ଼େ, ସେହିଭଳି ଭାବରେ ନାରିକେଳ ପାକକ୍ରମରେ କାବ୍ୟରସ ପ୍ରାପ୍ତି କରିବା ପାଇଁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥାଏ।